ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆଉ ଏକ ରେସିପି ବନେଇବି। ମୁଁ ଆଜି ବିନା ପିଆଜ ରସୁଣରେ ରାଜମା ବନେଇବି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ମୁଁ ରାଜମା ଏଠି 250 ଗ୍ରାମ ନେଇଥିଲି, ତାକୁ ରାତିରୁ ବତୁରେଇକି ରଖି ନେଇଥିଲି। ସେ ଭଲସେ ବତୁରି ଯାଇଛି। ଏଠି ମୁଁ 2ଟି ଆଳୁ ନେଇଛି। ମୁଁ ଲଙ୍କା ଦେଇକି ବନେଇ, ମାର୍କେଟରେ ଯେଉଁ ବଡ଼ ଲଙ୍କା ମିଳୁଛି ଛାଣିକି ଖାଆନ୍ତି, ସେଇ ଲଙ୍କାରେ ନେଇଛି 2ଟି। ଟମାଟୋ, ଅଦା, ଜିରା, ଗୋଟେ ଟମାଟୋ, ଡାଲଚିନି ଗ୍ରାଇଣ୍ଡର ବନେଇ ନେଇଛି, ଧନିଆ ପତ୍ର, ତେଲ, ଗରମ ମସଲା, କରି ପାଉଡ଼ର, ଜିରା ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏବେ ଗୋଟେ ଜାଗା ଆଣିମା, ରାଜମାକୁ ସେଥିରେ ଢାଳି ନେବା। ସେଥିରେ 2 ଗ୍ଲାସ୍ ପାଣି ଦେବା, ଅଳ୍ପ କିଛି ହଳଦୀ ଗୁଣ୍ଡ ପକାଇ ନେବା। ଆପଣ ଚାହିଁଲେ ପ୍ରେସର କୁକରରେ ବି ସିଝେଇ ପାରିବେ। ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଏଠି ଡେକ୍ଚିରେ ବସେଇଛି। ଏବେ ଗୋଟେ ଘୋରଣୀ ଘୋରେଇ ନେବା। ଏପଟେ ଗ୍ୟାସ୍ ଅନ୍ କରିକି ଗୋଟେ ବସେଇ ନେଇଛି। 10ରୁ 15 ମିନିଟ୍ ପାଇଁ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇ ନେବା। ଏବେ ମୁଁ ରାଜମାକୁ ବାହାର କରିନେଇଛି। ରାଜମା ଭଲସେ ସିଝି ଯାଇଛି। ଏବେ ଗୋଟେ କଡ଼େଇ ବସେଇ ନେଇଛି ଗ୍ୟାସ୍ରେ। ଏବେ ସେଥିରେ ତେଲ ଦେବା। ତେଲ ତାତି ଆସିଲେ ତେଜପତ୍ର, ଅଳ୍ପ ଜିରା ଫୁଟଣ ପାଇଁ ପକାଇବା। ଆପଣ ଚାହିଁଲେ ପିଆଜ ରସୁଣ ବି ପକାଇ ପାରିବେ, ହେଲେ ମୁଁ ବିନା ପିଆଜ ରସୁଣରେ ବନେଇଛି। ଏବେ ପେଷ୍ଟକୁ ଢାଳି ନେଲି। ତାକୁ ଭଲ ଭାବରେ ଟିକେ ଭାଜି ନେବା, ତାର କଞ୍ଚା ବାସ୍ନା ଯିବା ଯାଏଁ। ଆମର ଏ ଭଲସେ ଏବେ ଟମାଟୋ, ଏବେ ରଖିଥିବା ଗୁଣ୍ଡ ମସଲା। ମୁଁ ଏଥିରେ ମସଲାରେ କରି ପାଉଡ଼ର ନେଇଛି, ବିନା ପିଆଜ ରସୁଣ ବାଲା। ଏ ଭଲ ଭାବରେ ୟାକୁ 2 ମିନିଟ୍ ପାଇଁ ମିକ୍ସ କରିନେବା। ଏଥିରେ ଲୁଣ ଅଳ୍ପ ପକାଇବା, କାହିଁକିନା ଆମେ ରାଜମାରେ ଲୁଣ ପକାଇଛେ। ମସଲା ଟିକେ ହେଇ ଆସିଲେ ଅଳ୍ପ ଧନିଆ ପତ୍ର ପକାଇବା। ଆଉ ଅଳ୍ପ କିଛି ରଖିନେଇଛି ଉପରେ ପକାଇବା ପାଇଁ। ଏବେ ଲଙ୍କାକୁ ପକାଇ ନେଉଛି। ଆପଣ ଚାହିଁଲେ କ୍ୟାପ୍ସିକମ୍ ବି ପକାଇ ପାରିବେ। ଏଇ ଲଙ୍କା ପକାଇଲେ ତା'ର ଟେଷ୍ଟ ବହୁତ ଭଲ ଲାଗିଥାଏ। ଏବେ ଆଳୁକୁ ପକାଇ ନେଉଛି। ଭଲ ଭାବରେ ମିକ୍ସ କରି ନେବା 2 ମିନିଟ୍ ପାଇଁ। ମୁଁ ଭଲ ଭାବରେ ଏବେ ମିକ୍ସ କରିନେଇଥିଲି। ଏବେ ଆଉ ଟିକେ ମିକ୍ସ କରି ନେଉଛି। ଏବେ ରଖିଥିବା ରାଜମାକୁ ଢାଳି ନେବା ଆଉ ଭଲ ଭାବରେ ତାକୁ ମିକ୍ସ କରି ନେବା। ଏବେ 2 ମିନିଟ୍ ପାଇଁ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ନେଉଛି, ଟିକେ ମସଲା ସିଝି ଆସିବ। ଏବେ ରଖିଥିବା ମସଲା ପାଣିରୁ ଗୋଟେ ଗିନା ଦେଇଦେଇଛି। ଅଧିକ ପାଣି ଦେବେନି, ଅଳ୍ପ ହିଁ ପାଣି ଦେବେ। ତାକୁ ଫୁଟିବା ପାଇଁ 5 ମିନିଟ୍ ଛାଡ଼ିଦେବା। ଏବେ ଆମର ରାଜମା ମସଲା ଫୁଟି ଆସିଲାଣି। ଏବେ ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଏବେ ଆମର ହେଇଗଲା ରାଜମା। ଆପଣମାନେ ଏମିତି ଥରେ ଘରେ ବନେଇ ଖାଆନ୍ତୁ ରାଜମା ବିନା ପିଆଜ ରସୁଣରେ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ। ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି।
ରାଜମା ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି। ରହୁଛି, ନମସ୍କାର,